ବିଷୟରେ କିଛି ଗୋଟେ ବାର୍ତ୍ତା ଦିଅ।
ଆଜି ଆମ ଗାଁରେ ବିଶ୍ୱର ଶାନ୍ତି ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଅଛି। ତା ସହିତ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ମନ୍ଦିର ପ୍ରତିଷ୍ଠା ହେଉଅଛି। ସେଥିପାଇଁ ଆଜି ଗୋଟେ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଥିରେ ବହୁତ ଭକ୍ତମାନେ ଆସିକି ସାମିଲ ହୋଇଛନ୍ତି, ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇଛନ୍ତି। ଦେଖିପାରିବେ, ଦେଖାଇ ପାରିବେ ଆପଣ ଭିଜୁଆଲ୍ ଆପଣଙ୍କର କେତେ ଭକ୍ତମାନେ ଆସିଛନ୍ତି। ଚିତ୍ରପଳା ନଦୀ ତ ଗୋଟେ ମହାନଦୀ କୂଳେ ହେଉଅଛି।
ବଜରଙ୍ଗବାଲିଙ୍କ ପ୍ରତିଷ୍ଠା କେବେଠୁ କ'ଣ କେମିତି ହେଇଥିଲା?
ଠାକୁରଙ୍କର ବୋଧେ ଇଚ୍ଛା ନଥିଲା। ମନ୍ଦିର 10-12 ବର୍ଷ ହେଲା ହେଲାଣି, ମନ୍ଦିର ପ୍ରତିଷ୍ଠା ହୋଇପାରିନଥିଲା। ଭଗବାନଙ୍କର କୃପା ହେଇନଥିଲା। ଆଜି ବୋଧେ କୃପା ହେଲା, ସେଥିପାଇଁ ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଭାରି ଆନନ୍ଦିତ ଲାଗୁଛି, ଉଲ୍ଲାସିତ ଲାଗୁଛି। ଭଲରେ ହେଉଛି, ଭଲରେ ବି ହେବ। 3 ଦିନ ଧରି ଲାଗି ରହିବ ମହାଯଜ୍ଞ ବିଶ୍ୱ ଶାନ୍ତି ପାଇଁ। ଆମ ଗାଁର ହନୁମନ୍ତ ପ୍ରସାଦ ସମସ୍ତ ଗ୍ରାମବାସୀ ବୃନ୍ଦ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆମର ଯୁବକ ସଂଘ ବଜରଙ୍ଗବାଲି ୟୁଥ୍ କ୍ଲବର ସମସ୍ତ ସଂଘର ପିଲାମାନେ ଆସିକି ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ।
କୁହନ୍ତି ପ୍ରଭୁ ରାମଚନ୍ଦ୍ର ଏଠି ବନବାସ କରିଥିଲେ ଏବଂ ତାଙ୍କ ପାଦ ଚିହ୍ନ ବି ମଧ୍ୟ ପଡ଼ିଛି।
ହଁ, ଆପଣ ଯାଇକି ଦେଖିପାରିବେ। ଆମର ଏକ ଝରଣା ଅଛି। ସେ ଝରଣାର କେଉଁଠୁ ବାହାରିଛି ଆମେ ଆଜି ଯାକେ କେହି ବି ଜାଣିପାରୁନୁ। ଆମ ଗାଁ ଗ୍ରାମବାସୀର ଲୋକମାନେ ବି କେହି ଜାଣିପାରୁନାହାନ୍ତି। ଆପଣ ଯିବେ ଆଗକୁ, ଆପଣଙ୍କ ଭିଜୁଆଲରେ ଦେଖେଇବେ କେଉଁଠୁ ସେ ଝରଣା ଆସିଛି, କେମିତି ଆସିଛି। ବହୁତ ସୁନ୍ଦର ଜାଗା, ସମସ୍ତଙ୍କୁ ଆସିବା ପାଇଁ ନିବେଦନ। ଦେଖିବେ, ବହୁତ ଭଲ ଜାଗା।
କ'ଣ ଷ୍ଟେପ୍ ନେବା, ମାନେ ଆଗକୁ କ'ଣ କରିବା? ଏବେ ତ ସମସ୍ତେ ନଦୀ ପାଖରେ ଆସି ପହଞ୍ଚି ଗଲେଣି, କଳସ ଯାତ୍ରା ପାଇଁ ସମସ୍ତେ ମାନେ ଇଚ୍ଛୁକ ବି ହେଇକି ପୁରା ରହିଲେଣି।
ଆମ କଳ
ଏହାପରେ କ'ଣ କରାଯିବ?
ଆମେ ବର୍ତ୍ତମାନ କଳସ ଯାତ୍ରାର ଶୋଭାଯାତ୍ରା ପାଇଁ ଆୟୋଜନ ଚାଲିଛି। ସେପଟେ ଦେଖନ୍ତୁ, ଭାଇନାମାନେ ତାଙ୍କର କାମ କରିଚାଲିଛନ୍ତି, ମା ମାନେ ସେଠି ବହୁତ ସଂଖ୍ୟାରେ ଅପେକ୍ଷା କରିଛନ୍ତି। ତାପରେ କଳସ ଯାତ୍ରା ଶୋଭାଯାତ୍ରା ଆରମ୍ଭ।
ଏବେ କଳସ ଯାତ୍ରା ପାଇଁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି, କ'ଣ ହେଉଛି, ଟିକେ ଦେଖୁଛି ଆପଣଙ୍କୁ।
ଶ୍ରୁତ ବ୍ରହ୍ମା ବଟୁ ରୂପେ ଜନାର୍ଦ୍ଦନ।
ରୂପେ ନୀଳକଣ୍ଠ ତୁମେ ହିଁ ବଟୁରୁ।
ଅକ୍ଷମାଳ ଧର ବ୍ରହ୍ମା ଚକ୍ରଧାରୀ ଜନାର୍ଦ୍ଦନ।
ତ୍ରିଶୂଳ ମୁଧାର ଭୂତେଶ ବଟୁ ସର୍ବାତ୍ମନେ।
ତ୍ୱମେବ ବ୍ରହ୍ମା।
ୟମಂ ଭଗତ୍ୟା ଗୃହାଣାର୍ଘ୍ୟ ଦିବାକରಂ ହେ ଅନୁକମ୍ପାୟମ ଭଗତ୍ୟା ଗୃହାଣାର୍ଘ୍ୟ ଦିବାକରಂ ହେ ସୂର୍ଯ୍ୟମ ସହସ୍ରಂ।
ଇନଷ୍ଟାଗ୍ରାମ ମା।
ଇନଷ୍ଟାଗ୍ରାମ।
ହଁ, ସେଇ ଇନଷ୍ଟାଗ୍ରାମ କଥା ହଉନି ଆମ ସାଙ୍ଗରେ।
ଏ ହଁ, ଶଳା କିଏ ଫୋନ କରୁଛି ମତେ?
ଦୀପକ ଗଲା ଟିକେ ଆଡ଼େ ଦେଲୁ ପୁଅ। ଟିକେ ମାରିଦେଲ ଘରକୁ।
ମାମୁଁ, କୋଉ ଦିନ କ'ଣ ମାନସିକ ଥିଲା ଭଗବାନଙ୍କ ପାଇଁ, ଏତେ ସବୁ କ'ଣ ଟିକେ କହିଲେ ଲୋକମାନେ ଆମର ଦେଖିବେ, ସେମାନେ ଟିକେ ଜଣା।
ଏରା ଦୀର୍ଘ ବହୁତ ଦିନ ହେଲା, 20-25 ବର୍ଷ ହେଲା ମାନସିକ ଥିଲା। ତାପରେ ଥରେ ମୁଁ ଇଏ ବାଦାମ ଲସ୍ ହେଇଥିଲା 4-5 ଲକ୍ଷ ତ, କିନ୍ତୁ ସେଇଠି ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ସ୍ମରଣ କରିଥିଲି, ହେ ପ୍ରଭୁ, ମୋତେ ଯଦି ଉଦ୍ଧାର କରିବ ମୁଁ ଗୋଟେ ରାଜସ୍ୱ ଯଜ୍ଞ କରିବି। ଏ ରାଜସ୍ୱ ଯଜ୍ଞ ରଜାମାନେ କରନ୍ତି, ଆମର ବିଶ୍ଵଶାନ୍ତି ମହାଯଜ୍ଞ।
ଶ୍ରୀରାମଚନ୍ଦ୍ରଙ୍କୁ ପୁରା
ଶ୍ରୀରାମଚନ୍ଦ୍ର ହିଁ କରୁଛନ୍ତି, ମୁଁ କ'ଣ କରୁଛି? ପ୍ରଭୁ ହଁ, ମୁଁ ଶ୍ରୀରାମଚନ୍ଦ୍ର ମାନୁଛି।
ପୁରା ପ୍ରତ୍ୟକ୍ଷ ବୋଲି ମାନୁଛ?
ସେ ଶ୍ରୀରାମଚନ୍ଦ୍ର ମୋତେ ସାହା ଭରସା ହେଇଛନ୍ତି।
ତାଙ୍କର ଆଜ୍ଞାରେ ହେଉଛି, ମୋର କିଛି ନୁହଁ।
ଚିହ୍ନିନୁ କିଏ ମତେ?
ଏତିକି
ପାଇବନି।
ପାଇବନି ରେ, ବହୁତ ଲୋକ ପୁରା।
ଭେରେ ଭେରେ।
ହଁ ମ।
ଟାଇଟ୍ କର ନା, ଯେମିତି ସମସ୍ତଙ୍କୁ ଠିକ।
ଏଇଟା କଣ କରୁଛ? ଅଯଥାରେ ଏକା ମେମୋରି ଫୁଲ୍ ଖାଲି ହବ। ଏତିକି କଣ
ଅସ୍ମିନ୍ ସଂକଳ୍ପିତ କର୍ମଣଂ ସିଦ୍ଧିରସ୍ତୁ।
ହରି ବୋଲ।
ପଇସା ଅଛି ତୋ ପାଖରେ? ଅଛି ତୋ ପାଖରେ ପଇସା ଅଛି ନା, ନହେଲେ ଖାତା ନେଇଯା। ହ୍ୟାଲୋ, ସାନ ବାବୁ କହିଲୁ।
ଆଉ ତୋ କାନକୁ ଶୁଭୁନି ବୋଧେ, କଣ ଫୁଟୁଛି? ତମେ ତ ଗୋଟେ କିଲୋମିଟର ପଛରେ।
ଏବେ ମଉସାମାନେ, ଭାଇମାନେ, ମା ମାନେ ସମସ୍ତେ ଆସି ଆଶ୍ରମରେ କଳସ ଧରି ପହଞ୍ଚି ଯାଇଛନ୍ତି। ତ ଏବେ ଦେଖିବା କଳସ କେମିତି ରଖାହେଉଛି, କେମିତି ପୂଜା ଅର୍ଚ୍ଚନା ହେଉଛି, ଚାଲନ୍ତୁ ଦେଖିବା। ତ ଏବେ ଆପଣମାନେ ଦେଖିପାରୁଥିବେ ଆନନ୍ଦ ବଜାର ଖୋଲି ଯାଇଛି ଆଉ ଯେଉଁଟାକି ଆମର କୁହାଯିବ ଅନ୍ନଛତ୍ର। ଯିଏ ଆସିଲା ବି ଖାଇପାରିବ, 24 ଘଣ୍ଟା ଖାଇପାରିବ। ଆଉ ଦେଖିପାରୁଥିବେ ନା, ପବିତ୍ର କଳସ ଯାତ୍ରା ସରିଲା ପରେ ମା' ମାନେ ପ୍ରସାଦ ସେବନ କରିବା ପାଇଁ ବସି ଆସିଛନ୍ତି। ପ୍ରସାଦ ବି ଲାଗିଯାଇଛି, ଆପଣ ଦେଖିପାରୁଥିବେ। ସେପଟେ ବି ମୁଁ ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛି। ଆଉ ବହୁତ ସୁନ୍ଦର ଲାଗୁଛି ଏସବୁ ଦୃଶ୍ୟ ଦେଖିବେ। ବହୁତ ଭକ୍ତ ଜନମାନ ବହୁତ ମାନେ ମେଳ ହେଇଛନ୍ତି। ଆଉ।